ସାଙ୍ଗମାନେ, ନିଜର ଭେଲୁ ଆମେ ନିଜେ କିପରି ବଢ଼େଇବା କିଛି ଜାଣିବା କଥା, ଚାଲନ୍ତୁ ସେସବୁ ଜାଣିବା। ତଳକୁ ଦେଖି ଅଥବା ଲାଜେଇ କଥାବାର୍ତ୍ତା କେବେ ହେଲେ କରନ୍ତୁ ନାହିଁ। ନିଜ ମନର ଇଚ୍ଛା କାହାକୁ କୁହନ୍ତୁ ନାହିଁ। ଭିଡ଼ ଭିତରେ ସମସ୍ତଙ୍କଠାରୁ ଅଲଗା ଦେଖାଯିବାକୁ ଚେଷ୍ଟା କରନ୍ତୁ। ନିଜ ହାତକୁ ପ୍ୟାକେଟରେ ରଖନ୍ତୁ ନାହିଁ। ନିଜ ପ୍ରତି ସବୁବେଳେ ଭରସା ରଖନ୍ତୁ। ନିଜର ଦୁର୍ବଳତାକୁ ଅନୁଭବ କରନ୍ତୁ। ଭଗବାନଙ୍କୁ ନିୟନ୍ତ୍ରଣରେ ରଖନ୍ତୁ। ଆପଣଙ୍କ ଭାବନାକୁ ପ୍ରକାଶ କରିବାଠାରୁ ଦୂରେଇ ରୁହନ୍ତୁ। ସିଧା ଦେଖି କାନ୍ଧକୁ ପଛ କରି ଚାଲନ୍ତୁ। ଲୋକଙ୍କ ସହ ହାତ ମିଳେଇବାର ପ୍ରାରମ୍ଭ ଆପଣଙ୍କ ପକ୍ଷରୁ ହେବା ଉଚିତ। ଲମ୍ବା ପାଦ ପକାଇ ସବୁବେଳେ ଚାଲନ୍ତୁ। ଆପଣ ଲୋକଙ୍କଠୁ ସର୍ବୋତ୍ତମ ଦେଖାଯିବେ। କାହାକୁ କେବେ ହେଲେ କୁହନ୍ତୁ ନାହିଁ ଯେ ଆପଣ କ'ଣ କରୁଛନ୍ତି। ଯେଉଁ ଜିନିଷକୁ ଆପଣଙ୍କୁ ଭୟ ଲାଗେ, ତାକୁ ହିଁ କରନ୍ତୁ। କାହାଣୀ ସେତେବେଳେ ମଜାଦାର ହୋଇଥାଏ, ଯେତେବେଳେ ନାୟକ ନିଜେ ହିରୋ ହୋଇକି ସଫଳ ହୋଇଥାଏ। ତ କାହାଣୀ ବନାନ୍ତୁ, କେବେ ହେଲେ କଥା ନୁହେଁ। ତ ସାଙ୍ଗମାନେ, ଚାଲାକ ଭାବରେ କଥାବାର୍ତ୍ତା କରିବା ଶିଖନ୍ତୁ। ଭଲରେ କଥାବାର୍ତ୍ତା କରିବା ପାଇଁ ଆମେ ଡରିବା ଉଚିତ ନୁହେଁ। ବେଳେବେଳେ ଏହା ବି ଦେଖାଯାଇଥାଏ ଯେ ଆମେ କାହା ସହିତ କଥା ହେବା ପାଇଁ ଭୟ କରିଥାଉ। ଏମିତି ବିଲକୁଲ ବି କରିବା ଉଚିତ ନୁହେଁ। ଠିକରେ କଥା ହେବା ପାଇଁ ନିଜ ସ୍ୱରକୁ ଲିମିଟରେ ବ୍ୟବହାର କରିବା ଉଚିତ। ଯଦି ଆପଣ ସ୍ୱରକୁ ଲିମିଟରେ ବ୍ୟବହାର କରୁଛନ୍ତି, ଏହା ବହୁତ ଭଲ ହୋଇଥାଏ। ଭଲ କଥା ହେବା ପାଇଁ I to I contact କରିବା ବହୁତ ଜରୁରୀ ଅଟେ। ଏଥିରେ କୌଣସି ବ୍ୟକ୍ତିଙ୍କୁ ଆପଣ କିଛି ଭଲ କଥା ଶିଖାନ୍ତି କିମ୍ବା ବୁଝାନ୍ତି, ତେବେ ସେ ବହୁତ ଜଲ୍ଦି ବୁଝିପାରିଥାଏ। କଥା ହେବା ବେଳେ ନିଜ ମନକୁ ଶାନ୍ତିରେ ରଖନ୍ତୁ, କାରଣ ଯଦି ଆପଣ ଶାନ୍ତି ମନରେ କଥା ହେବେ ତ ଠିକରେ କଥାବାର୍ତ୍ତା ହୋଇପାରିବେ। ଯଦି ଆପଣ ମଜାଳିଆ ବ୍ୟକ୍ତିଙ୍କ ଭଳି କଥା ହୁଅନ୍ତି, ତେବେ ଆପଣଙ୍କୁ ଲୋକେ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କଥା ହେବେ। ତେଣୁ ଟିକେ ମଜାଳିଆ ହୁଅନ୍ତୁ, ତେଣୁ ଲୋକେ ଆପଣଙ୍କୁ ପସନ୍ଦ କରିବେ। ଭଲରେ କଥା ହେବା ପାଇଁ ଯଦି ଆପଣଙ୍କ ମୁହଁରୁ କିଛି ଭୁଲ ଶବ୍ଦ ବାହାରିଯାଏ, ତ ଆପଣ ଏହି ଭୁଲ ପାଇଁ ସରି କୁହନ୍ତୁ। କଥା କହିଲା ବେଳେ ହସିକି କଥା ହେବା ବହୁତ ଜରୁରୀ ଅଟେ। ଯଦି ଆପଣ ହସିକି କଥା ହେବେ ତ ଲୋକେ ଆପଣଙ୍କୁ ପସନ୍ଦ କରିବେ ଏବଂ ଆପଣଙ୍କ ସହିତ କଥା ହେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ବହୁତ ଭଲ ଲାଗିଛି ତ like, comment, share and subscribe କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓମ୍ ସାଇରାମ।